Friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଏବେ ଆମର ଚାଲିଛି ରୁଟିର ମିଶନ, ଦେଖିପାରୁଥିବେ। ତ ଶ୍ରୀ ଏବେ ଶୋଇଛି। ଏବେ ରୁଟିଟା ଆଗେ କରିଦେବା ଜଲ୍ଦି ଜଲ୍ଦି, କାରଣ ଗୋଟେ ରୁଟି ଆଗେ ଭେଦେଇବାର ଅଛି ଶ୍ରୀ ପାଇଁ। ସେ ତ ଉଠିଯିବ କେଉଁ ଟାଇମ୍ରେ। ତ ଠିକ୍ ଅଛି, ଆଗେ ଚାଲନ୍ତୁ ରୁଟିଟା କରିନେବା। ଏଇ ରୁଟିଟା ଗୋଲ ହେଇନି, ଟିକେ ମାନଚିତ୍ର ଭଳିଆ ହେଇଯାଇଛି, ଟିକେ ତେର୍ଛିଆ ହେଇଯାଇଛି, ଟିକେ ପୋକା ହେଇଯାଇଛି, ଗୋଲିଆ ହେଇପାରିଲାନି। ଏଇ ରୁଟିଟା ଶ୍ରୀ ପାଇଁ ଭେଦା ହେଲା। ଏଇ ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ, ଲୁଗାଗୁରା କେମିତି ପାହାଡ଼ ଭଳିଆ ଗଦା ହେଇଛି ସେ ଖଟ ଉପରେ। ତ ସାର୍ ଆସିବା ଆଗରୁ ତାକୁ ସଫା କରିଦେବା, ସାର୍ଙ୍କୁ ବି ଟିକେ ଫ୍ରେଶ୍ ଲାଗିବ। ଡ୍ୟୁଟିରୁ ଆସିକି ଘର ଭିତରେ ପଶିଲା ବେଳକୁ ଟିକେ ଭଲ ଲାଗିବ। ତ ଦେଖିପାରୁଥିବେ କେମିତି ପାହାଡ଼ ହେଇଛି ମୋ ଘରେ। ତ ଚାଲନ୍ତୁ ପାହାଡ଼କୁ ସଫା କରିଦେବା, ସବୁ ମାନେ ଲୁଗା ସଫା କରିଦେବା। ଆଉ ଥଣ୍ଡା ହେଇଛି, ଡ୍ୟୁଟିରୁ ଆସିବେ, ଆଜି ଆସୁ ଆସୁ ଡେରି ହେଇଯିବ, 11ଟା କି 11:30 ହେଇଯିବ। ତ ଗୋଟେ ସ୍ପେଶାଲ ଚାହା ଦରକାର, ଯୋଉଟା ପୁରା ଥଣ୍ଡାକୁ ଦବ ଛୁକ୍ କରି। ତ ସେଇ ଚାହାଟା କରିବା, କିନ୍ତୁ ଏବେ ନୁହେଁ, ସାର୍ ଆସିଲେ 10:30, 11ଟା ରାତିକି କରିବା, ଏବେ ନୁହେଁ। ଏବେ କିନ୍ତୁ ପାହାଡ଼କୁ ସଫା କରିଦେବା। ଦେଖିପାରୁଥିବେ ଶ୍ରୀ ବି ଉଠିଗଲାଣି ଶୋଇକି। ଆମେ ଅନ୍ଧାରେ ବସିଛୁ, କରେଣ୍ଟ ପଳେଇଛି। ଏବେ ଆସିକି ହେଇଗଲାଣି 8:20, କିନ୍ତୁ କରେଣ୍ଟ ନାହିଁ। କୁହ, କଣ କହୁଛ କୁହ। କରେଣ୍ଟ ଆସିଗଲା। ପାହାଡ଼ଟା ଅଧା ସଫା ହେଇଛି, ପୁରା ହେଇନି। ଯେହେତୁ ଶ୍ରୀ ଉଠିଗଲା, ତ କରେଣ୍ଟ ବି ପଳେଇଲା, ତ ଶ୍ରୀ ବି ଉଠିଗଲା, ଦିଟା କାମ ଏକା ସାଙ୍ଗରେ ହେଇଗଲା। ତ ଚାଲନ୍ତୁ ଏବେ ଶ୍ରୀକି ଆଗେ ଖୋଇଦେବା, ତାପରେ ପାହାଡ଼କୁ ବାକି ସଫା କରିବା, ଆଉ ତରକାରୀ ବି ବସେଇଦେବା, ମଟର ତରକାରୀ। ଆଜି ଆମ ଖାଇବା ଘରେ ଖାଲି ଭାତଟା କରିଥିଲି, ରୁଟି, ଡାଲି ଆଉ ଇଏ ବି ଭାତ। ମିଠା ଅଧା ଖାଇସାରିଛି ଆମର ଧନ, ମାମା ଖାଇଦେଇଛି। ଇଏ ଗୋଟେ ତରକାରୀ ମିଶାମିଶି କୋବି ତରକାରୀ, ଏଇଟା ଭଜା, କୋବି ଭଜା, ଏଇଟା ପାମ୍ପଡ଼ ସାଲାଡ଼ ଘରିକା, ଏଇଟା ବି ସାଲାଡ଼, ତ ଏଇଟା ପନିର ତରକାରୀ। ଏଇଟା ଗୋଟେ ମାନେ ଭେଜ୍ ଥାଳି ଆସିଥିଲା। ଆଉ ମୁଁ ଖାଲି ଭାତଟା କରିଦେଇଛି, ଆଉ କିଛି କରିନି। ଆଜି ଏଇଟା ଆମର ଖାଇବା। ଆଉ ମାମା ଆମର କିଏ ଖାଇବ? ତମେ ଖାଇବ? କେମିତି ଖାଇବ? ନା ଏଇଟା ଖାଉ ସେତିକି, ଚାଲ ଖାଇବା। ଭୋକ ଲାଗିଲାନି, ସକାଳୁ କିଛି ଖିଆ ହେଇନି ଆଙ୍କର। ଏ ତ ରୁଟି ଧରି କୁଆଡେ ପଳେଇଲୁ?
ସେ ରୁଟି ଆଉ ରୁଟି।
ମୋ ଲୁଗାପଟା ସବୁ ଗଦା ହେଇଛି, ରୁଟି ଧରି ପଳେଇ ଦେ ରୁଟି।
ସେ ରୁଟି ହେଇଗଲାଣି ମୋଟି।
ଆଉ ରୁଟି ମଟି ମାଛ, ମୋ ରୁଟି ସବୁ ନେଇ ପଳେଇଛି। ଏବେ ଖାଇବାକୁ ବାଢିଛି, ଖାଇବି, ରୁଟି ଧରି ସବୁ ପଳେଇଛି। ଏଇଠି ଗୋଟେ ପୋଖରୀ ଅଛି, ଠାକୁରଙ୍କର ଫୁଲ ପକେଇବା ପାଇଁ ଶ୍ରୀର ମୋର ଯାଉଛୁ। ଠାକୁରଙ୍କ ଫୁଲ ମୁଁ ସବୁ ଗୋଟେ ଜାଗାରେ ଏକାଠି ରଖିଦିଏ ଯେ ଜରିରେ ପୂରେଇକି, ତ ତାକୁ ଏବେ ନେଇକି ଏବେ ପକେଇବୁ। ତ ଚାଲନ୍ତୁ ଦେଖିବା। ଏଇଟା ପୁରା ମାନେ ଆମ ବାହାରଟା ପୁରା ଏଇ ଟାଇପର, ପୁରା ବିଲ ଟାଇପର ପୁରା ହେଇଛି, ଗାଁ ଭଳିଆ। ତ ଚାଲନ୍ତୁ ଦେଖିବା। ଡଗ୍ କିଛି କରିବନି ମାମା, ଚାଲ। ଡଗ୍ କିଛି, ଆସ୍ତେ ଆସ୍ତେ ଚାଲ। ଆସ୍ତେ ଆସ୍ତେ ବାବା, ଆସ୍ତେ ବାବା, ଆସ୍ତେ। ଓ ଲୋ, ସେ କିଛି କରିବନି। ପୁରା ଚାରିଆଡ଼େ ଦେଖିପାରୁଥିବେ, ପୁରା ନିଛାଟିଆ ବିଲ, କୁଆଡ଼େ କିଛି ନାହିଁ, ମାତ୍ର ଦିଟା ଘର ହେଇଛି। ଆମ ଘର ରହିଗଲାଣି ଯାଇକି ସେତେ ଦୂରରେ। ସେ ଯୋଉ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଦେଖାଯାଉଛି, ଯୋଉ ୟେଲୋ କଲର୍ ଫ୍ଲାୱାର ହେଇଛି ତା ପଛେ, ସେଇଟା ହେଲା ମୁଁ ରହୁଛି। ଏଗୁଡ଼ା କିଛି ବି ନାହିଁ, ସବୁଆଡ଼େ ଫାଙ୍କା ଫାଙ୍କା। ଏଇଠି ଗୋଟେ ଘର ବି ନୂଆ ହେଇଛି, ଆଉ ଏଇ ଘର ଗୋଟେ ହେଇଛି, କେବେ ଗୋଟେ ହେଇଥିଲା। ଆମେ ଯାଉଛୁ ଏବେ ପାଣି ପାଖକୁ। ତ ଶ୍ରୀକି କାଖେଇ ଦେଲି। ଏଇଠି ପୋଖରୀଟା ଅଛି, ଦେଖିପାରୁଥିବେ। ଆମେ ଏଇଠି ପକେଇବୁ। ପିଲା ସବୁ ଛୋଟ ଛୋଟ ପିଲା ଏଠି ମାଛ ଦେଖିପାରୁଥିବେ ପୋଖରୀଟା। ଛୁଆମାନେ କୁଆଡ଼େ ଗଲେନି, ଏଇଠି ମାଛ ଧରୁଥିଲେ। ପୁରା ଗାଁ ଭଳିଆ ପୁରା ହେଇଛି, ବଟ୍ ଏଇଟା ଗାଁଟା ହିଁ। ସେଇଠି ଗୋଟେ ଛୁଆଟା ଅଛି, ସେ କଣ ପାଣି ନଉଛି।
ପକେଇଦେଲୁ ପୋଖରୀରେ। ଅବିକା ଶ୍ରୀ ତାର ଚାଲିଲା ଗୋଟ ଦେଖିବା ପାଇଁ। ଶ୍ରୀ ତାର ଯାଉଛି କୋଉଠି ଏମିତି, ମୋ ଝିଅକୁ ରାସ୍ତା ଜଣା, ପୁରା ପଶି ଯାଉଛି। ଗୋଟ ନାହିଁ, କାଉ ଆସିଗଲାଣି, ଗୋଟ କିନ୍ତୁ ନାହିଁ। ଗୋଟ ଘରକୁ ପଳେଇଲାନି। ଆସ, ପଳେଇ ଆସ, ପଳେଇ ଆସ। ଶ୍ରୀ ମ୍ୟାଡାମଙ୍କର ବୁଲାବୁଲି ସରିଗଲା, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା, 7ଟା ବାଜିବାକୁ ଯାଉଛି। ଅବିକା ଖାଇବା ରେଡି କରିବା, ସବୁଦିନର ଡ୍ୟୁଟି କରିବା। ଶ୍ରୀ ପାଇଁ ବି ରୁଟି ଫୁଟି ସବୁ କରାହବ। ସେ ଆଣି ପ୍ଲେଟ ଦେଖେଇଦେଲାନି, ଖାଇବ। ତ ଆଜି ସାର୍ଙ୍କର ଫରମାଇଶ ଅଛି ଯେ ଗୁପଚୁପ ଖାଇବେ, ୱିଥ୍ ତା ସହିତ ଖାଇବେ ଚାଟ୍ ବି ଖାଇବେ। ତ ଦି ଦିଟା ଜିନିଷ ସାର୍ ଆଜି ଖାଇବେ, ଗୁପଚୁପ ୱିଥ୍ ଚାଟ୍। ତ ଦେଖାଯାଉ ଫେରେ ସାର୍ ଆସୁ ଆସୁ ନିଶ୍ଚିତ ଲେଟ୍ ହବ, ଆପଣମାନେ ଜାଣିଛନ୍ତି, 10ଟା କି 11ଟା। ତ ସିଏ ଖାଇବେ ଗୁପଚୁପ ୱିଥ୍ ଚାଟ୍, ଦିଟା ଆଜି କରିବାକୁ ପଡିବ। ହଇରାଣ କରିବ, କଣ କରିବା? କାନ୍ଦ ଲାଗିଲାଣି, ବହୁତ ହଇରାଣ କରିବ ଇଏ, କିଛି କରିଦବନି। ହଇରାଣ କରିବୁ ନା କୁକୁରିଆ। ତ ଚାଲନ୍ତୁ, ଅବିକା ବାସନ ଗଦା ହେଇଛି ପାହାଡ ଭଳିଆ, ତାକୁ କରିଦେବା ପୁରା ସଫା। ତାପରେ ମ୍ୟାଡମଙ୍କ ପାଇଁ କରିଦେବା ରୁଟି, ତ ସିଏ ଖାଇକି ଶୋଇପଡିବ। ତାପରେ ଆମେ ଗୁପଚୁପ ଚାଟର ପସରା ମେଲେଇକି ବସି ପଡିବା। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ମ୍ୟାଜିକ୍ ଚାହା ଦେଖେଇବି, ତାର ରେସିପିଟା, ଯୋଉଟା କି ଖାଇଲେ ଥଣ୍ଡା ଭଲ ହେଇଯିବ ଆଉ ଏତେ ଥଣ୍ଡା ମାନେ ହବନି, କଫ ଫଫ ସବୁ ଭଲ ହେଇଯିବ। ସାରଙ୍କ ପାଇଁ କରିଥାନ୍ତି। କାଲି ତ ରାତିରେ ଆଉ କରିପାଇଲିନି, ଭାବିଥିଲି କରିବା ପାଇଁ କିନ୍ତୁ କରିପାଇଲିନି। ସାର୍ ଏତେ ଲେଟ୍ରେ ଆସିଲେ ଆଉ ମୋର କରିବା ପାଇଁ ପେସେନ୍ସ ହିଁ ନଥିଲା। ତାପରେ ଝିଅ ବି ଉଠିଗଲା, ତ ଏତେ ରାତିରେ ଆଉ କରିବାକୁ ଜମା ଇଚ୍ଛା ଇଣ୍ଟରେଷ୍ଟିଂ ହେଲାନି। ତ ଭାବୁଛି ଆଉ ଗୋଟେ କେବେ କରିକି ଦେଖେଇଦେବି ସେଇଟା। ଆଜି ତ ଟାଇମ୍ ହବନି, ଆଜି ଯେହେତୁ ଚାଟ୍ ଗୁପଚୁପ ଦିଟା ଅଛି ହବାର ଅଛି, ରୁଟି ବି ହେବାର ଅଛି, ତ ଏତେ ଜିନିଷ ଭିତରେ ଆଉ ଟାଇମ୍ ହିଁ ହବନି ଆଜି। ତ ଆଉ ଗୋଟେ କେତେବେଳେ କରିଦେବି ସେଇଟା, ଗୋଟେ ବ୍ଲଗ ତାର କରିବା। ତ ସେଇଟା ତ କ୍ୟାନସଲ ହେଇଗଲା, ସେଇଟା କ୍ୟାନସଲ ହେଇଗଲା। ମନ ବି ଦୁଃଖ ହଉଛି, କରିବା କଣ, ସମୟ ନାହିଁ, ବିଲକୁଲ ନାହିଁ। 10-15 ମିନିଟ୍ ମଣିଷ ଶୋଇପଇଲା, ତାପରର ଘରର ଦୃଶ୍ୟ। ଏଗୁରା ସବୁ ଆସିକି ସବୁ ଗଦା ହେଇଗଲା। 10। ଝିଅ ମୋର ଶୋଇପଡ଼ିଲା ଆସିକି, ଏବେ ବାଜିଗଲାନି ସମୟ ବୋଧେ, ଦେଖିଦେମା ଚାଲନ୍ତୁ। ଶ୍ରୀ ଆମର ଶୋଇପଡ଼ିଲା। ତ ଝିଅ ଯଦି ଶୋଇପଡ଼ିଲା, ତ ଆମର ଗୁପଚୁପର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। 10:30 ହେଲାଣି, ଗୁପଚୁପ ଅଧା ଅଧା ହେଇଗଲାଣି, ଦେଖିପାରୁଥିବେ। ଗୁପଚୁପ ଛାଣି ସାରିଛି। ଚାଟ୍ ପାଇଁ ମଟର ଫଟର ସବୁ ସିଝା ସିଝି ସରିଯାଇଛି, ଗୁପଚୁପ ଆଉ ଚାଟ୍ ଦୁଇଟା ପାଇଁ। ତ ଏବେ ପ୍ରିପାରେସନ୍ ଚାଲିଛି ଆସିକି। ତ ସାର୍ ଆସିଲା ବେଳକୁ ହେଇଯାଇଥିବ। ରାତି 10:30 ବେଳେ ଗୁପଚୁପ ଚାଟ୍ର ପ୍ରିପାରେସନ୍ ତ ଟିକେ ଅଜୀବ ଲାଗୁଥିବ। ତ ଠିକ ଅଛି, ଚାଲନ୍ତୁ କରିଦେବା, ତାପରେ ଯାଇକି କଥା ହେବା, ନହେଲେ ଲେଟ୍ ହେଇଯିବ ସବୁ। ତ ଗୁପଚୁପ ହେଇଗଲା। ଗୁପଚୁପ ପାଣି କରିବେ, ପାଣି କରିନି। ଗୁପଚୁପ ମୋର ଖାଇ ଦେଇଛି, ରଖିଦେଇଥିଲି, ଭୋକ ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା ଡେ 3। ତ ଭିଡ଼ିଓଟା ତ ଚାଲିଛି 3 ଦିନ ହେଲାଣି, 1 2 3 କରିକି, day 1, day 2, day 3। ତ ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରୁନି, କାହିଁକିନା ଛୋଟ ଛୁଆକୁ ଧରିକି ବହୁତ ବ୍ୟସ୍ତବହୁଳ ଜୀବନରେ ବ୍ଲଗ୍ କଲା ବେଳକୁ ଟିକେ ଟାଇମ୍ ହଉନି, ସମୟ ବି ହଉନି। ତ କରିବାକୁ ତ ଯାହାହେଲେ ବି ପଡିବ। ମାମା ଟିକେ ଦେଖାଅ। କରିବାକୁ ତ ଯାହାହେଲେ ବି ତ ପଡିବ, ତ କରିବା କଣ? ଆଉ ତ ଆଜି ତ ଡେ 3 ହେଇଗଲା। ତ ଆଜି ହିଁ ଭିଡ଼ିଓଟା ଅପଲୋଡ ହେଇଯିବ, କାହିଁକି ନା କାଲି ରାତିରେ ଚାଟ୍ ଫାଟ୍ ତ ଗୁପଚୁପ କରିଦେଲି, ଆଉ ପୁରା ଭିଡ଼ିଓ ତ ଆଉ କରିହେଲାନି, କାହିଁକି ନା ମ୍ୟାଡାମ ଆମର ଉଠିଗଲେ, ଆମ ଶ୍ରୀ ଉଠିଗଲେ, ତ ଆଉ କିଛି କରିହେଲାନି ଭିଡ଼ିଓ। ତ ଯା ବିମିକି ନେଇକି ଆସିବ। ମୁଁ ଭାବୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟା ମୋର ଭଲ ଲାଗିଥାଇପାରେ, ତାହେଲେ ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ମୋର ଯେକୌଣସି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ମୁଁ ଭାବୁଛି ରଖିଦେବା, କାରଣ ଭିଡ଼ିଓଟା ବହୁତ ଲମ୍ବା ଅଲରେଡ଼ି ହେଇଗଲାଣି। ହଁ, ମାମା, ୱାନ୍ କହିଦିଅ। ୱାନ୍ ସବସ୍କ୍ରାଇବ୍ କରିନେବେ ମାମାକୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଏବେ ପାଇଁ ଆମେ ରହୁଛୁ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଆମେ ଦେଖା କରୁଛୁ। ବାଇ କହିଦିଅ, ବାଇ ବାଇ କହିଦିଅ, ବାଏ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା। Hello friends, welcome back to our YouTube channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଆଜି ପାଗ ତ ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ।